ଆଉ କିଛି ସମୟର ଅପେକ୍ଷା, ତାପରେ ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତି ଜୋରଦାର। ରାଜଧାନୀ ଦିଲ୍ଲୀରେ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ ଲାଗି ଚାଲିଛି ପ୍ୟାରେଡ୍ ରିହର୍ସାଲ। ଫୁଲ୍ ଡ୍ରେସ୍ ରିହର୍ସାଲ କରୁଛନ୍ତି ସାମିଲ ହେବାକୁ ଥିବା କ୍ୟାଣ୍ଡିଜେଣ୍ଟ। ଆଉ ଏପଟେ ସାରା ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁଠି ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ସାରା ବିଶ୍ୱ ଦେଖିବ ଭାରତୀୟ ସେନାବାହିନୀର ଶକ୍ତି ଓ ସାମର୍ଥ୍ୟ। 77ତମ ସ୍ୱାଧୀନତା ଦିବସ ପାଳନ ଲାଗି ଦେଶର ରାଜଧାନୀ ଦିଲ୍ଲୀରେ ଜୋରସୋରରେ ଚାଲିଛି ପ୍ରସ୍ତୁତ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଐତିହାସିକ ଲାଲକିଲ୍ଲାଠାରେ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଫୁଲ୍ ଡ୍ରେସ୍ ରିହର୍ସାଲ କରୁଛନ୍ତି ସାମିଲ ହେବାକୁ ଥିବା କ୍ୟାଣ୍ଡିଜେଣ୍ଟ। ଏଥିରେ ସେନାର ତିନି ବାହିନୀ ସମେତ ଅର୍ଦ୍ଧସାମରିକ ବାହିନୀ ସାମିଲ ହୋଇଛନ୍ତି। ଆଉ ଏପଟେ ଅଗଷ୍ଟ 15ରେ ଭାରତୀୟ ବାୟୁସେନାର ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର ଧ୍ରୁବ ଦେଖାଇବ ତାର ସାମର୍ଥ୍ୟ। ଅତିଥିମାନଙ୍କ ଉପରେ ହେଲିକପ୍ଟର ସହିତ ଫୁଲ ପାଖୁଡ଼ା ପକାଯାଇ ସ୍ୱାଗତ କରାଯିବ। ଆଉ ଏଥିପାଇଁ ଦିଲ୍ଲୀ ଆକାଶର ବାୟୁସେନା ତାର ପ୍ରସ୍ତୁତ ଚଳାଇଛି। ସ୍ୱାଧୀନତା ଦିବସ ପ୍ୟାରେଡ୍ ଲାଗି ଦେଶ ବିଦେଶରେ 1800 ଅତିଥିଙ୍କୁ ଆମନ୍ତ୍ରିତ କରାଯାଇଛି। ଏଥିରେ ସାଧାରଣତଃ ବର୍ଗଙ୍କଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିବିଶେଷ ରହିଛନ୍ତି। ଦିଲ୍ଲୀରେ ଫୁଲ୍ ଡ୍ରେସ୍ ରିହର୍ସାଲ ଲାଗି ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ଆଜିଠୁ ଦିଲ୍ଲୀ ଲାଲକିଲ୍ଲା ଅଞ୍ଚଳକୁ କରାଯାଇଛି ପ୍ରବେଶ ନିଷେଧ। ରାସ୍ତାରେ ବ୍ୟାରିକେଡ୍ କରାଯାଇ ଯାନବାହନ ଅଟକାଉଛି ପୋଲିସ। ଜଳ, ସ୍ଥଳ, ଆକାଶ ସବୁଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଚାଲିଛି ଏଭଳି ପ୍ରସ୍ତୁତି। ଛକ ଛକରେ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।